ଗୋବିନ୍ଦ।
ହରିବୋଲ ହରିବୋଲ, ସମସ୍ତେ ଗାଇବା।
ମଧୁ ଗଳୁଛି ମକରନ୍ଦ।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
बोल भागवत भगवान की बोल जगन्नाथ भगवान की, बोल श्याम सुंदर भगवान की, बोल वृंदावन बिहारी लाल की ସଜ୍ଜନ, ସେଇ ଜ୍ଞାନ ଦ୍ୱାରା ପ୍ରମାଣଙ୍କର ପଦାରବିନ୍ଦରେ ସେବକର ପ୍ରଣାମ।
ଜୟ। ଜୟ।
ବାବା ମାନେ, ମା ମାନେ, ଭାଗବତର ଦ୍ୱିତୀୟ ସନ୍ଧ୍ୟା। ବାବା ମାନେ, ମା ମାନେ, ଭାଗବତ ଏ ଗାଁରେ ଅନେକ ବର୍ଷ ତଳୁ ହେଇ ଆସୁଛି। ଭଗବାନଙ୍କର ଅହେତୁକ କୃପା ହେଲେ ଯୋଉ ଭାଗବତକୁ ଜୀବ ଶୁଣିପାରେ। ଆପଣ ଆଜି ଶ୍ରବଣ କରିବେ। ଆପଣମାନେ ବୋଧେ ଭାବୁଥିବେ ଯେ ଏ ଭାଗବତ ଏତେ ସହଜରେ ହେଇଯାଉଛି, ହଁ, ବର୍ଷ ପରେ ବର୍ଷ ଆମେ ଚାନ୍ଦା ଦଉଛେ, ଏ ଭାଗବତ ହେଇଯାଉଛି। ନା, ଆପଣ ଶୁଣିବେ କେତେ କୋଟି ଜନ୍ମର ପୁଣ୍ୟର ଫଳସ୍ୱରୂପ ଭଗବାନଙ୍କର ଅମୃତ ବରଦାନ ହଉଛି ଶ୍ରୀମଦ ଭାଗବତ। କେତେ କୃପା ହେଲେ ଯୋଉ ଭାଗବତ ଦେବତାମାନଙ୍କୁ ଦୁର୍ଲଭ, ଦେବତାମାନଙ୍କୁ ମିଳେନି ଏ ପ୍ରସାଦ। ଆମ ଗାଁରେ ଆଜି ଦିବ୍ୟ ଭାଗବତ, ଏ ଗାଁରେ, ଗୋପୁର ଗ୍ରାମରେ, ଆଖପାଖ ଗ୍ରାମରେ ଏ ଯୋଉ ସୌଭାଗ୍ୟ ଆମକୁ ମିଳିଛି, ଏଟା ଭଗବାନଙ୍କର ଅହେତୁକ କୃପା। ଆପଣ ଶ୍ରବଣ କରିବେ। ଏଇ ଯୋଉ ଉକ୍ତିଟି ମୁଁ ଆପଣମାନଙ୍କୁ ରଖିଲି, ଭାଗବତ ଭଗବାନଙ୍କ କୃପା, ଖାଲି ମୁଁ ମୋ ମନକୁ କହୁନି। ଭଗବାନ ଗୀତାରେ ମଧ୍ୟ ସେଇ କଥା କହିଲେ। କହିଲେ, ହେ ଅର୍ଜୁନ, ଏବଂ ପ୍ରବର୍ତ୍ତିତମ ଚକ୍ରମ ନାନୁବର୍ତ୍ତି ଅତିହମଜ ଅଘା ଇନ୍ଦ୍ରିୟାଣାମ ମେଘମ ପାର୍ଥ ସଜୀବିତ। ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ଏ ଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷ ହଉଛି ଶ୍ରେଷ୍ଠ ଜୀବ। ତେଣୁକରି ମଣିଷ ଶ୍ରେଷ୍ଠ ହେଇକି ଯଦି ମଣିଷ ଶ୍ରେଷ୍ଠ ଜନ୍ମ ପାଇକି ମତେ ଚିହ୍ନି ପାରିଲାନି, ମତେ ଜାଣି ପାରିଲାନି, ସନ୍ଧ୍ୟା ସକାଳେ ମୋ ଭଜନ କରିପାରିଲାନି, ଭାଗବତ ଟିକେ ପଢିକି ଶୁଣି ପାରିଲାନି, ଗୀତା ଟିକେ ଶ୍ରବଣ କରିପାରିଲାନି, ସତ୍ସଙ୍ଗ କରିପାରିଲାନି, ତେବେ ଥିବା ମଣିଷର ଜନ୍ମଟା ବ୍ୟର୍ଥ ହେଇଗଲା, ବେକାର ହେଇଗଲା, ପଶୁ ସହିତ ସମାନ ହେଇଗଲା। ଭଗବାନ ଗୀତାରେ କହିଲେ। ଭାଗବତ କଣ କହିଲେ? ଓଡ଼ିଆ ଭାଗବତରେ ଉତ୍କଳର ବ୍ୟାସ ଜଗନ୍ନାଥ ଗୋସ୍ୱାମୀ କଣ କହିଲେ? ହରି କଥାରେ, ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ରତି, ସେ ପ୍ରାଣୀ ଭବ ମଧ୍ୟେ ସତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଉତ୍କଳର ଯେ ବ୍ୟାସ, ଏଇ ଭାଗବତ ମହାପୁରାଣକୁ ଓଡ଼ିଆକୁ ଯେ ରୂପାନ୍ତର କରିଛନ୍ତି, ହରି କଥାରେ ଯିଏ ଭଗବାନଙ୍କର ହରିଙ୍କର କଥାକୁ ଶୁଣେନି, ହରିଙ୍କର କଥା ଯିଏ ଭାଗବତ ଶୁଣେନି, ସତ୍ସଙ୍ଗ କରେନି, ମଣିଷ ଜନ୍ମ ପାଇକି ଯଦି ସତ୍ସଙ୍ଗ ହେଇପାରିଲାନି, ହରିନାମ ହେଇପାରିଲାନି, ତେବେ ତା ଜୀବନ କଣ ପଶୁ ସହିତ ସମାନ, ବ୍ୟର୍ଥ, ବେକାର ହେଇଗଲା। ତେଣୁକରି ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଯଦି ସତ୍ସଙ୍ଗ ଆମେ ଭାଗବତ ଶ୍ରବଣ କରିପାରିଲେ, ତେଣୁକରି ଆମଠୁ ଦୁର୍ଲଭ ବୋଧେ ଦେବତାଙ୍କଠୁ ଆମେ ଆହୁରି ଅଧିକ ଦୁର୍ଲଭ ହେଇଗଲେ। ଶ୍ରୀମଦ ଭାଗବତ କହିଲେ। ଆଉ କିଏ କହିଲେ? ଶ୍ରୀରାମଚରିତ ମାନସ ରାମାୟଣ ଆପଣ ପଢିବେ, ଗୋସ୍ୱାମୀ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଜିନ ହରି ଭଗତି ଦୟ ନାହିଁ ଆନି, ଜୀବତ ସବସ ମାନ ତେରେ ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାବରେ ଗୋସ୍ୱାମୀ ସନ୍ତ ତୁଳସୀ ଦାସ ଲେଖିଲେ, ଜିନ୍ନ ହରି ଭଗତି ହୃଦୟ ନୟାନି। ଯଦି ଆମେ ହରିଭକ୍ତି ହୃଦୟରେ ମଣିଷ ଜନ୍ମ ପାଇକି ଆଣିପାରିଲେନି ମା, ମଣିଷ ଜନ୍ମ ପାଇକି ସତ୍ସଙ୍ଗ କରିପାରିଲେନି, ତେବେ ଜିଥିବା ମଣିଷର ଜନ୍ମଟା ପଶୁ ମଲା ଶବ ସହିତ ସମାନ। ଜିଥିବା ମଲା ଶବ ସହିତ ସମାନ, ବେକାର ହେଇଗଲା, ପଶୁ ହେଇଗଲା, ପଶୁ ସହିତ ସମାନ। ବାବା ମାନେ, ମା ମାନେ, କହିବାର କଥା, ଯଦି ଆମେ ମଣିଷ ଜନ୍ମ ପାଇକି ଯଦି ଭାଗବତ ଶୁଣିପାରିଲେନି, ସତ୍ସଙ୍ଗ କରିପାରିଲେନି, ହରିନାମ କରିପାରିଲେନି, ତେବେ ମଣିଷ ଜୀବନର ଅର୍ଥ କଣ? ଭାଗବତ କଣ କହିଲେ? ସର୍ବ ଶରୀର ମଧ୍ୟେ ସାର,
ହରିବୋଲ, ହରିବୋଲ।
ମାନବ ଦେହ ଅଟେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ, ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ମାନେ, ମା ମାନେ, ତେଣୁକରି ଯେତେ ଶରୀର ଅଛି, ସାପ, କୀଟ, ବେଙ୍ଗ, ଛେଳି, ମେଣ୍ଢା, ବିଲେଇ, ଘୁଷୁରୀ, କୁକୁର, 84 ଲକ୍ଷ ଯୋନି, ମଣିଷ ହଉଛି ସବୁଠୁ ଶ୍ରେଷ୍ଠ। ସବୁ ଜନ୍ମର ପୁଣ୍ୟର ଫଳସ୍ୱରୂପ ଆମକୁ ଏକ ଦିବ୍ୟ ପାବନ ମଣିଷ ଶରୀର ପରମାତ୍ମା ଦେଲେ। କାହିଁକି? ତାକି ଏଇ ମଣିଷ ଜନ୍ମରେ ଆମେ କିଛି ଭଲ କାମ କରିପାରିବା, ଉତ୍ତମ କର୍ମ କରିପାରିବା, ସତ୍କର୍ମ କରିପାରିବା, ପୁଣ୍ୟ କିଛି ସଞ୍ଚି ପାରିବା। ବାବା ମାନେ, ମା ମାନେ, ମନେ ରଖ, ଆଜିର ସୋସାଇଟିରେ ମଣିଷ ହେଇକି ଆମେ ଧନ ପଛରେ ଗୋଡେଇଛେ, ଟଙ୍କା ପଛରେ ଗୋଡେଇଛେ, ଟଙ୍କା ପାଇଁ ପାଗଳ ହେଇଛେ। କୋଠା ବାଟି ଧନ ସମ୍ପତ୍ତି, ବାଟି ପରେ ବାଟି ସମ୍ପତ୍ତି, ସୁନା ପଛରେ ଗୋଡେଇଛେ, ଗାଡ଼ିଟେ କରିବି, ପାଞ୍ଚ ତାଲା ବିଲ୍ଡିଂ କରିବି, ବାଟିଏ ସମ୍ପତ୍ତି କମେଇବି, ଏଇ ପଛରେ ପଡ଼ିଛେ। ମା ବାପା, ମନେ ରଖ। ଆଚ୍ଛା, ପ୍ରକୃତ ଧନୀ କିଏ ମା? ପ୍ରକୃତ ସଂସାରରେ ଧନୀ କିଏ? ବାପା ମାନେ ବସିଛନ୍ତି, ମଉସା ମାନେ, ଧନୀ କିଏ? ଯାହାର ପାଞ୍ଚ ତାଲା ବିଲ୍ଡିଂ ଅଛି ଧନୀ? ଜମା ଧନୀ ନୁହଁ। ଧନୀ ଯାହାର ବାଟିଏ ସମ୍ପତ୍ତି ଅଛି ଧନୀ? ମଉସା, ଧନୀ? ଯାହାର ବାଟିଏ ସମ୍ପତ୍ତି ଅଛି ଧନୀ ନୁହଁ। ପାଞ୍ଚ ତାଲା ବିଲ୍ଡିଂ ଅଛି ସିଏ ବି ଧନୀ ନୁହଁ। 50ଟା ଗାଡି ଅଛି ସିଏ ବି ଧନୀ? ଧନୀ ନୁହଁ। ଯାହାର କେଜିଏ 2 କେଜି ସୁନା ଅଛି ସେ ଧନୀ ନା? ସିଏ ବି ଧନୀ ନୁହଁ। ତେବେ ଧନୀ କିଏ? ଭାଗବତ କଣ ଲେଖିଲେ? ଏକାଦଶ ସ୍କନ୍ଦ ଭାଗବତରେ ଭଗବାନ ଉଦ୍ଧବ କହିଲେ, ଉଦ୍ଧବ, ଆରେ ଧନୀ କିଏ? ମୋର ଭକତ, ଅର୍ଥାତ୍ ମୋ ଭକ୍ତ ଯିଏ, ହରି ଭକତ ଯେଉଁ ଜନ, ସଂସାରେ ସେହି ମହାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଚ୍ଛା ମା ବାପା ମାନେ, ଭାଗବତ ଭଗବାନ ଭୁଲ କହିଲେ, କୃଷ୍ଣ ଭୁଲ କହିଲେ? ପ୍ରକୃତ ମହାଜନ ସଂସାରରେ କିଏ, ଧନୀ କିଏ? ଯିଏ ଭଗବାନ କୃଷ୍ଣଙ୍କୁ ଭଜନ କରୁଛି, ଚାଲାକ ସିଏ। ଯିଏ ସବୁ ଛାଡିକିରି କୋଠା ଭିତରେ ଥାଇକିରି ବି ପାଞ୍ଚ ତାଲା ବିଲ୍ଡିଂ କରିକି ମଧ୍ୟ ବାଟିଏ ସମ୍ପତ୍ତି କରି ଯିଏ ଭଗବାନଙ୍କୁ ଛାଡ଼ିନି, ସନ୍ଧ୍ୟାବେଳେ ଭାଗବତକୁ ଧରିଛି, ପଢୁଛି, ଯିଏ ସତ୍ସଙ୍ଗ କରୁଛି, ହରିନାମ କରୁଛି, ପ୍ରଭୁଙ୍କୁ ମନେ ରଖିଛି, ପ୍ରଭୁଙ୍କ ସତ୍କାର୍ଯ୍ୟ କରୁଛି, ସେ ପ୍ରକୃତ ଧନୀ ସଂସାରରେ। ଆଉ ସବୁ ଗରିବ। ଆଜି ଅଛି ଧନ, କାଲି ନଥିବ। ଆଜିର ଅମୀର କାଲିକା ଫକୀର। ତେଣୁକରି ଏ ବଡ଼ ନୁହଁ, ଧନୀ କିଏ? ସେଇଥିପାଇଁ ଭଗବାନ କୃଷ୍ଣ ନିଜେ ମୁଖରେ କହିଲେ, କୃଷ୍ଣ ଭକତ ଯେଉଁ ଜନ, ସଂସାରେ ସେହି ମହାଜନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଭଗବାନ କି।
ମାନେ କହିବାର କଥା, ପ୍ରକୃତ ସଂସାରରେ ସବୁ ମିଛ। ଯେତିକି ଆମେ ହରିନାମ କରିପାରିଲେ, ଯେତିକି ପ୍ରଭୁଙ୍କର ନାମ କରିପାରିଲେ, ସେ ପ୍ରକୃତ ଆମର ଧନ। ସେଇଆକୁ ଆମେ ଗଲାବେଳେ ନେଇକରି ଯିବା। ଆଉ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ବିପଦ ସମୟକା ଗୋବିନ୍ଦ ସାରଥି। ତେଣୁକରି ଗୋବିନ୍ଦ ଏ ରଥର ସାରଥି। ଶେଷ ସମୟରେ ଆଉ କେହି ଆମ ପିଠିରେ ପଡ଼ିବେନି। ଭାଇ ବନ୍ଧୁ, ଦାରା ତନୟ, ସମ୍ପତ୍ତି ବାଡ଼ି କେହି ପିଠିରେ ପଡ଼ିବେନି। ସେଇଥିପାଇଁ ମା ମାନେ, ବାବା ମାନେ, ଏ ପିଲାମାନେ ଆଗକୁ ବସ, ପାଟିମୁଣ୍ଡ କର ନା। ଭାଗବତ କଥା, ଭଲ ଭଲ କଥା ସବୁ ଆପଣମାନଙ୍କ ପାଇଁ କହିବି। ପିଲାମାନେ ଚୁପ୍ ହେଇକି ବସ। ସମସ୍ତେ ହାତ ଟେକିଦେବା। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଭାଗବତ ଭଗବାନ କି।
ଜୟ।
ସମସ୍ତେ ଆମେ ଭଗବାନଙ୍କ ଦରବାରରେ ସମସ୍ତେ ଦୁଇ ବାର କୀର୍ତ୍ତନ କରିବା। ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଦେବା ପ୍ରଭୁଙ୍କ ଦରବାରରେ। ସାକ୍ଷାତ ଭଗବାନ ବିରାଜମାନ କରିଛନ୍ତି, ଭାଗବତ ଭଗବାନ। ଆମେ ଚାଲନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦରବାରରେ ନିଜକୁ ଦୁଇବାର ଆଦିଚ ମଧ୍ୟଚ ପ୍ରାନ୍ତିଚ ହରି ସର୍ବତ ଗୀୟନ୍ତେ, ପ୍ରଭୁଙ୍କ ନ୍ୟାୟରେ ଆମେ ସମସ୍ତେ ସେ ପ୍ରଭୁଙ୍କର ଗୁଣଗାନ ଦୁଇବାର କରିବା। ବୋଲ ଜଗନ୍ନାଥ ଭଗବାନ କି ଜୟ।
ଜୟ।
ଭାଗବତ କଥା, ଜୟ ଭାଗବତ କଥା, ଜୟ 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 ଭାଗବତ
କଥା,
ଜୟ ଭାଗବତ କଥା,
ଜୟ ଭାଗବତ କଥା, ଜୟ ଭାଗବତ କଥା,
ଜୟ ଭାଗବତ କଥା, ଜୟ ଭାଗବତ କଥା।
जिसी श्रवण में मिटी जाए, जिसी श्रवण में
ମିଟି ଯାଏ
जन्म जन्म के व्यथा, भागवत कथा,
ଭାଗବତ କଥା, ଜୟ ଭାଗବତ କଥା, ଜୟ ଭାଗବତ କଥା, ଜୟ ଭାଗବତ କଥା, ଜୟ ଭାଗବତ କଥା।
बोल भक्त वत्सल भगवान की, ବୃନ୍ଦକନ୍ଦ ଭଗବାନ କି। ଆଚ୍ଛା ମା ମାନେ, ବାବା ମାନେ, ଭାଗବତ କୋଉମାନେ ଶୁଣିବାକୁ ଆସିଛନ୍ତି ହାତରେ କି? କୋଉମାନେ ଭାଗବତ ଶୁଣିବାକୁ ଆସିଛନ୍ତି? ଆଚ୍ଛା ମା ମାନେ, ଆଉ ଯୋଉ ମା ମାନେ ହାତ ଟେକୁନା, ଆସିନ ଶୁଣିବାକୁ, କୋଉମାନେ ହାତରେ କି ଦେବା? ବୋଲ ଭକ୍ତ ବତ୍ସଲ ଭଗବାନ କି ଆଚ୍ଛା ମା ମାନେ, ଭଗବାନଙ୍କ ଦରବାରରେ ହାତ ଟେକିଲେ ଲାଭ କ'ଣ?
ଜୟ।
ଆପଣ ଦେଖିବେ, ଏ ଦରବାର ନାଁ ହେଉଛି କରୁଣା ସାଗର। ଏଠି ଟିକେ ଯଦି ଭଗବାନଙ୍କ ପାଇଁ ଆମେ ହାତ ବଢ଼େଇ ଦେବା, ହାତ ବଢ଼େଇଥିଲେ କିଏ? ସୁଦାମା। ଭଗବାନଙ୍କ ପାଇଁ ବନ୍ଧୁମାତି, ସୁଦାମା, ସାଲବେଗ, ଏମାନେ ଜଗନ୍ନାଥଙ୍କ ପାଇଁ ହାତ ବଢ଼େଇ ଦେଇଥିଲେ। ଆପଣ ଜାଣିବେ ଫଳର ସ୍ୱରୂପ ଭଗବାନ ତାଙ୍କ ପାଇଁ କ'ଣ କରିଥିଲେ ସୁଦାମା ପାଇଁ, ଆପଣ ଭଲ ଭାବରେ ଜାଣିଛନ୍ତି। ସେ ଲାଗି ସମସ୍ତେ ଭଗବାନଙ୍କ ଦରବାର ନିଜକୁ ପୂର୍ଣ୍ଣ ସମର୍ପିତ କରି ହାତକୁ ବଢ଼େଇକିରି କୀର୍ତ୍ତନ କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରି ବୋଲ ହୁଳ ହୁଳି ଗୋବିନ୍ଦ ଜୟ ଜୟ,
ହରି ବୋଲ ହୁଳ ହୁଳି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ
ହରି ବୋଲ, ହରି ବୋଲ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
बोल भागवत भगवान
ଜୟ।
बोल जगन्नाथ गोस्वामी जी की
ଜୟ।
ନମୋ ହି ନୃସିଂହ ଚରଣ ଅନାଦି ପରମ କାରଣ।
ବାह ବାह ବାह। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଯା ବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ପ୍ରଘଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
बोल भक्तवत्सल भगवान की ନିଗମ ଗଳିତ କଳ୍ପ ଫଳ ଶୁକମୁଖାର ଦ୍ରବ ସଂଯୁକ୍ତ ପିବତ ଭାଗବତ ରସମାଳୟ ମୁହୁରହ ରସିକ ଭୁବି ଭାବୁକା।
ଜୟ।
ଆପଣ ଶ୍ରବଣ କରି ବାବା ମାନେ, ମା ମାନେ, ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ଉତ୍କଳ ବ୍ୟାସ ଆସନ ପାଇଲେ। ଯିଏ ସମଗ୍ର ଉତ୍କଳର ବେଦବ୍ୟାସଙ୍କର ଆସନ ପାଇଲେ, ସେ ହେଉଛନ୍ତି ଉତ୍କଳର ବ୍ୟାସ ରୂପକୁ ଏଡ଼େ ବଡ଼ ଆସନ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଲେ। ଆପଣ ଜାଣିବେ, ଏ ଭାଗବତକୁ ଲେଖିବା ପାଇଁ ଏ ଭାଗବତର ମାହାତ୍ମ୍ୟ ଆଗେ ଜାଣିବା। ମା ମାନେ, ଏ ଭାଗବତ ଶୁଣିଲେ ପଢ଼ିଲେ ଆମର ଲାଭ ହେବ କ'ଣ? ପ୍ରଥମ, ବିନା ଲାଭରେ ତ କେହି କିଛି କର୍ମ କରେନି ନା ପ୍ରାଣୀ। ମା ମନେ ରଖ, ଏ ମା ମାନେ ପାଟିତୁଣ୍ଡ କରନା, ଟିକେ ମନ ଦେଇକି ଶୁଣ। ଭାଗବତ ଶୁଣିଲେ ଲାଭ କ'ଣ? ଏ ଭାଗବତ କ'ଣ? ଏ ଭାଗବତ କିଏ? ସାକ୍ଷାତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଭାଗବତ। ଭଗବାନ ଯେତେବେଳେ ଗଲେ ଦ୍ୱାପର ଯୁଗରେ, ଉଦ୍ଧବ କାନ୍ଦିଲେ, କହିଲେ, ପ୍ରଭୁ ଆପଣ ଚାଲିଯିବେ, ଆମେ ଆପଣଙ୍କୁ ଅନୁଭବ କେମିତି କଳିଯୁଗରେ କରିବୁ? ଏ କଳିଯୁଗର ପ୍ରାଣୀ ଆପଣଙ୍କୁ କେମିତି ଦର୍ଶନ କରିବ, କେମିତି ଅନୁଭବ କରିବ ପ୍ରଭୁଙ୍କୁ? ତ ଭଗବାନ ହସିଲେ, କହିଲେ, ଉଦ୍ଧବ, ଏ ସାକ୍ଷାତ ଭାଗବତ କ'ଣ ଜାଣିଛ? ଏ ଭାଗବତ ର ମହିମା କେ ବର୍ଣ୍ଣି ପାରେ ଗୁଣ ସୀମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତ ସଜନ, ଏ ଭାଗବତର ମହିମା ବାବା ମାନେ, ମା ମାନେ, ଆପଣ ମନେ ରଖ। ପଦ୍ମପୁରାଣ କହିଲେ କୋଟିଏ ଜନ୍ମର ଫଳ ସ୍ୱରୂପ ଜୀବର ଜନ୍ମାର୍ଜିତ କର୍ମର ଫଳର ସ୍ୱରୂପ ଭାଗବତ ସେବା ମିଳେ, ଭାଗବତ ଜୀବକୁ ଶୁଣିବାକୁ ମିଳେ। ଆମମାନଙ୍କର ପୂର୍ବରୁ ଅନେକ ସଞ୍ଚିତ ପୁଣ୍ୟର କର୍ମର ଫଳ ସ୍ୱରୂପ ଏ ଗାଁରେ, ଆପଣମାନଙ୍କ ଗାଁରେ ଭାଗବତ ହେଉଛି। ମନେ ରଖନ୍ତୁ, ଯେଉଁଦିନ ଆପଣଙ୍କର ଶ୍ରଦ୍ଧା କମିଯିବ, ଯେଉଁଦିନ ଆପଣଙ୍କର ଭାବ କମିଯିବ, ଯେଉଁଦିନ ଆପଣଙ୍କର ମମତା କମିଯିବ ଭାଗବତରୁ, ସିଏ ଭାଗବତ ହେଇପାରିବନି। ମନେ ରଖନ୍ତୁ, ଏ ଭାଗବତ ଆପଣ ଶ୍ରବଣ କରି ବାବା ମାନେ, ଏ ଭାଗବତର ମାହାତ୍ମ୍ୟ, ଭାଗବତ କେଡ଼େ ଅମୃତ। ସେଦିନ ଯେତେବେଳେ ରାଜା ପରୀକ୍ଷିତ ବସିଛନ୍ତି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଭାଗବତ କହୁଛନ୍ତି। ଏ ଦିବ୍ୟ ଭାଗବତକୁ ଶୁଣୁଛନ୍ତି ଗୋସ୍ୱାମୀ ରାଜା ପରୀକ୍ଷିତ। ଏ ସମୟରେ ଦେବତାମାନେ ସମସ୍ତେ ସ୍ୱର୍ଗରୁ ଆସିକି ଛପିକି ପଛଆଡ଼େ ବସିକି ଶ୍ରବଣ କରୁଛନ୍ତି ଭାଗବତ। କି ଅମୃତମୟ ଭାଗବତ! ଆମ ସ୍ୱର୍ଗରେ ଏମିତି ଅମୃତମୟ ଭାଗବତ ଟିକେ ଶୁଣିବାକୁ ମିଳନ୍ତାନି? ତ ସମସ୍ତ ଦେବତାମାନେ ମନେ ମନେ ଭାବିକି ବ୍ୟାକୁଳ ହେଉଛନ୍ତି। ଏଇ ଚିନ୍ତା ଯେତେବେଳେ ମଧ୍ୟଭାଗ ହେଇଛି, ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ନେଇକି ପ୍ରାର୍ଥନା କଲେ, ହାତ ଯୋଡ଼ିଲେ, କହିଲେ, ହେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ଆଉ ଆମର ଦଣ୍ଡବତ ସ୍ୱୀକାର କରନ୍ତୁ। ନା କ'ଣ ହେଲା, ତମେ କି? ନା ମୁଁ ଦେବରାଜ ଇନ୍ଦ୍ର। ନା କୁଆଡ଼େ ଆସିଛ? ନା ଗୋସ୍ୱାମୀ, ଆସିଛି ଆପଣଙ୍କୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ। ନା କ'ଣ ସେ ଗୁରୁତ୍ୱପୂର୍ଣ୍ଣ କଥା? ନା ଗୋସ୍ୱାମୀ, ଏଇ ଯେଉଁ ଭାଗବତ ଅମୃତ ଆପଣଙ୍କ ପାଖରେ ଅଛି, ସେ ଅମୃତ ଭାମୟ ଭାଗବତକୁ ଆମକୁ ଦେଇଦିଅନ୍ତୁ, ମୁଁ ସ୍ୱର୍ଗକୁ ନେଇଯିବି। ତାର ମୂଲ୍ୟରେ ପରିଣାମରେ ଆପଣଙ୍କୁ ମୁଁ ସ୍ୱର୍ଗରେ ଯେଉଁ ଅମୃତ ଅଛି, ମୁଁ ଆପଣଙ୍କୁ ସେ ଅମୃତ ପ୍ରଦାନ କରିବି, ଦେଇଦେବି। ତୁଚ୍ଛ ସେ ଅମୃତ, ଆବଶ୍ୟକ ନାହିଁ ସେ ଅମୃତ। ଏ ଭାଗବତ ଅମୃତ ଆଗରେ ସେ ଅମୃତର ମୂଲ୍ୟ କିଛି ନାହିଁ, ତୁଚ୍ଛ। ନେଇଯାଆନ୍ତୁ ସେ ସ୍ୱର୍ଗର ଅମୃତ, କିନ୍ତୁ ଏଇ ଭାଗବତ ଅମୃତକୁ ଆମକୁ ଦେଇଦିଅନ୍ତୁ ସ୍ୱର୍ଗକୁ। ଏତିକି ଖାଲି କହିଛନ୍ତି, ମାନେ ରାଗିକିରି କୋପାନଳ ହେଇଗଲେ ଗୋସ୍ୱାମୀ ବେଦବ୍ୟାସ ଶୁକଦେବ ଗୋସ୍ୱାମୀ। ଶୁକଦେବ ଦଣ୍ଡାୟମାନ ହେଇଗଲେ, ଛିଡ଼ା ହେଇଗଲେ, କହିଲେ, ହେ ଦେବରାଜ ଇନ୍ଦ୍ର, ତମେ ଯେଉଁ ଅହଙ୍କାର ଗର୍ବ ବହିକି ଏ କଥା କହୁଛ, ଅସମ୍ଭବ। ଏ ଭାଗବତ ଜାଣିଛ, ଦେବତାମାନଙ୍କୁ ଦୁର୍ଲଭ ଏ ଭାଗବତ। ଏ ଭାଗବତ ମର୍ତ୍ତ୍ୟମଣ୍ଡଳ ପ୍ରାଣୀମାନଙ୍କ ପାଇଁ ଦୁର୍ଲଭ, କେବଳ ଭଗବାନଙ୍କର ଫଳର ଅମୃତ ବରଦାନ। ତମେ ଦେବତାମାନେ ଏ ଅମୃତକୁ ପାନ କରିପାରିବନି। ଦେବତାମାନଙ୍କର ସଞ୍ଚିତ ପୁଣ୍ୟ ସରିଗଲେ ତମେ ପୁଣି ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଇକି ଭାଗବତ ଶୁଣିବ, କିନ୍ତୁ ଦେବତାମାନଙ୍କ ପାଇଁ ଅମୃତ ଭାଗବତ ଶୁଣିପାରିବେନି, ହେଇପାରିବନି, ଅସମ୍ଭବ। ତୁମେ ଚାଲିଯାଅ, ଶୁଣିପାରିବନି, ତୁମେ ଚାଲିଯାଅ। ସେଦିନ ତାଙ୍କ ଦିବ୍ୟ ସତ୍ସଙ୍ଗ ଦରବାରରୁ ବିଦା କରିଦେଲେ ଦେବତାମାନଙ୍କୁ। ଇଏ ହେଉଛି ସେଇ ଭାଗବତ। ତେଣୁ ମା ମାନେ ବାପା ମାନେ କହିବାର କଥା, ଏ ଭାଗବତ ର ମହିମା ଏ ବର୍ଣ୍ଣି ପାରେ ଗୁଣସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବୃକ୍ଷ ହୋଇ ଏକ ଫଳ ଫଳିଲା ଅନ୍ତରୀକ୍ଷ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ତ ବାବା ମାନେ ମା ମାନେ ମନେ ରଖ, ଏ କଳିଯୁଗ ଆମମାନଙ୍କ ପାଇଁ। ସେଦିନ ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। ବେଦବ୍ୟାସ 18 ଖଣ୍ଡ ପୁରାଣକୁ ଲେଖିଲେ କଳିଯୁଗ ଲୋକମାନଙ୍କ ପାଇଁ। ହେଲେ ୟାକୁ ପଢୁଛି କିଏ? ଯେତେବେଳେ ଲେଖି ସାରିଲେ, ଦେବର୍ଷି ନାରଦ ଆସି ପଦାର୍ପଣ କରିଗଲେ। ଦେବର୍ଷି ନାରଦ ସେଦିନ ପଦାର୍ପଣ କରି ପଦିଏ କଥା କହିଲେ, ହେ ବେଦବ୍ୟାସ, ତମେ ପଦ୍ମପୁରାଣ ଲେଖିଲ, ତମେ କୂର୍ମ ପୁରାଣ ଲେଖିଲ, ତମେ ଚନ୍ଦ୍ର ପୁରାଣ ଲେଖିଲ, ତମେ ସୂର୍ଯ୍ୟ ପୁରାଣ ଲେଖିଲ, ବ୍ରହ୍ମ ବୈବର୍ତ୍ତ ପୁରାଣ ଲେଖିଲ, ଏମିତି ଏମିତି ତମେ 18 ଖଣ୍ଡ ପୁରାଣକୁ ରଚନା କଲ। ହେଲେ ତମ ପୁରାଣକୁ ପଢ଼ୁଛି କିଏ? ସମୟ କଳିଯୁଗ ଲୋକମାନଙ୍କ ପାଖରେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ନଥିବ, ତେଣୁକରି ତମ ପୁରାଣକୁ ପଢ଼ିବ କି? କାହା ପାଖରେ ସମୟ ନାହିଁ। ନା କ'ଣ କରିବି? ନା ସେ 18 ଖଣ୍ଡ ପୁରାଣକୁ ଭାଗ ଭାଗ କରି ତାର ସାରତତ୍ତ୍ୱ, ସମସ୍ତ ଅମୂଲ୍ୟ ସାରତତ୍ତ୍ୱକୁ ମିଶେଇକିରି ଖଣ୍ଡିଏ କରିଦିଅ, ଗୋଟିଏ ଖଣ୍ଡ କରିଦିଅ। 18 ଖଣ୍ଡକୁ ମିଶିକି ତାର ସମସ୍ତ ସାରତତ୍ତ୍ୱକୁ ସଜାଡ଼ିକିରି ଗୋଟିଏ ଖଣ୍ଡେ ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣ କରିଦିଅ। ଆଉ ଯେଉଁ ଭାଗବତକୁ କଳିଯୁଗର ପରମଶାସ୍ତ୍ର, ବାବାମାନେ ମା ମାନେ ଯେତେ ଶାସ୍ତ୍ର ପୁରାଣ ଆପଣ ଦେଖନ୍ତୁ, ସମସ୍ତ ପୁରାଣ ଆପଣ ଦେଖିବେ, ବାଲ୍ମୀକି ପୁରାଣ ନାଇଁ, ବ୍ରହ୍ମବୈବର୍ତ୍ତ ପୁରାଣ, ସୂର୍ଯ୍ୟ ପୁରାଣ, କୂର୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ନାଇଁ କି, ପଦ୍ମ ପୁରାଣ। ଇଏ ଶ୍ରୀମଦ ଭାଗବତ କ'ଣ ପୂର୍ବରୁ କ'ଣ ଲାଗିଲା? ଶ୍ରୀମଦ ଭାଗବତ ମହାପୁରାଣ, ପୁରାଣ ମହାପୁରାଣ। ତେଣୁକରି ବାପାମାନେ ମା ମାନେ, ଏ ଭାଗବତ କ'ଣ? ଏ ଭାଗବତ ମହାପୁରାଣ। ତେଣୁକରି ବାପାମାନେ, ଏ ଭାଗବତର ମହିମାକୁ କିଏ କହିପାରିବ? ଯେଉଁ ପୁରାଣକୁ ଲେଖିବାକୁ ଯାଇ ଓଡ଼ିଆର ଅନେକ କବି ଲେଖିଛନ୍ତି, ରସକଲ୍ଲୋଳେ ଦୀନକୃଷ୍ଣ ଦାସ ଲେଖିଲେ। କ'ଣ ଲେଖିଲେ?
କେ ଗଣି ପାରିବ ଆକାଶ ତାରା? କେ ଗଣି ପାରିବ କେ ଗଣି ପାରିବ ବରଷା ଧାରା?
ଆକାଶ ତାରା? ଆରେ କେ ଗଣି ପାରିବ ବରଷା ଧାରା?
କେ ଗଣି ପାରିବ ସିନ୍ଧୁ ଲହଡ଼ି? କେ ଗଣି ପାରିବ
ଲହଡ଼ି?
କେ ହୋଇ ପାରିବ ସମୁଦ୍ର ପାରି?
କେ ହୋଇ ପାରିବ ସମୁଦ୍ର ପାରି?
ଭକ୍ତବତ୍ସଳ ଭଗବାନ କି। ଯେମିତି ଆପଣ ମା ମାନେ ବାବା ମାନେ ମନେ ରଖ, ଆକାଶର ତାରାକୁ ଗଣି ପାରିବାନି, ବରଷାର ଧାରାକୁ ଗଣି ପାରିବାନି, ସମୁଦ୍ର ଲହଡ଼ି ଗଣି ପାରିବାନି, ଭାଗବତର ମହିମାକୁ କିଏ ବର୍ଣ୍ଣି ପାରିବ? ଏ ଭାଗବତ ହେଉଛି ମହାପୁରାଣ। ତେଣୁକରି ବାପାମାନେ ମା ମାନେ କହିବାର କଥା, ଏ ଭାଗବତର ମହିମାକୁ ଆପଣ ଶ୍ରବଣ କରିବେ। ସେଦିନ ଉଦ୍ଧବ ଶ୍ରବଣ କରୁଥାନ୍ତି ଦିବ୍ୟ ପାବନ ଭଗବାନ କୃଷ୍ଣଙ୍କର କଥା। ମା ସେଦିନ ରୋହିଣୀ କହୁଛନ୍ତି, ଉଦ୍ଧବ ଶୁଣୁଛନ୍ତି। ଏଇ ଭାଗବତର ମହିମାକୁ କହୁଛନ୍ତି ମା ରୋହିଣୀ ଭଗବାନଙ୍କ ଦିବ୍ୟ ପାବନ କୃଷ୍ଣଙ୍କର କଥାକୁ। ଏ ସମୟରେ ପରୀକ୍ଷିତ ରାଜା, ଯାହାଙ୍କ ଲାଗି ଏ ଭାଗବତ, ଛୋଟିଆଟି ହେଇଛନ୍ତି ପରୀକ୍ଷିତ ରାଜା। ପରୀକ୍ଷିତ ବାଳକ ଅବସ୍ଥା, ଚାଲି ଚାଲି ଠୁମକ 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 ପାଖରେ ପଛଆଡ଼େ ବସି ପଡ଼ିଲେ ଉଦ୍ଧବଙ୍କ ପଛପଟେ। ଯେତେବେଳେ ବସି ପଡ଼ିଲେ, ଉଦ୍ଧବ ଛିଡ଼ା ହେଇଗଲେ ଆଉ ଗାଢ଼ ଆଲିଙ୍ଗନ କଲେ। କହିଲେ, ରାଜା ପରୀକ୍ଷିତ, ହେ ରାଜା ପରୀକ୍ଷିତ, ତମେ ଆଜି ଏ ଭାଗବତ କଥା, କୃଷ୍ଣ କଥା ଶୁଣିପାରିବନି, ଶୁଣିପାରିବନି, ଶୁଣିପାରିବନି। ନା କାହିଁକି? ନା ଏଇଥିପାଇଁ ଶୁଣିପାରିବନି, ତମକୁ ଶୁଣେଇବା ପାଇଁ ତମେ ଯାଇତାଇ ବ୍ୟକ୍ତିତ୍ୱ ନୁହଁ। ତମେ ରାଜା, ତମକୁ ଶୁଣେଇବା ପାଇଁ ପରୀକ୍ଷିତ ସ୍ୱୟଂ ପରମ ବ୍ରହ୍ମ ଗୋଟେ ଅବତାର ନେବେ, ଶୁକଦେବ ଗୋସ୍ୱାମୀ, ଯିଏ ସାକ୍ଷାତ ଭଗବାନ, ଯାହାଙ୍କୁ ଶୁଣିବାକୁ ଭାଗବତ ଆସିବେ, ସିଏ କାହିଁ ଏଠି ଶୁଣିବେ ଆମ ପାଖରେ? ତମେ ଚାଲିଯାଅ, ତମେ ଏଠି ଶୁଣିପାରିବନି। ତମକୁ ଶୁଣିବା ବାଲା ସ୍ୱୟଂ ସାକ୍ଷାତ ଭଗବାନଙ୍କର ଅଂଶ ଗୋସ୍ୱାମୀ ଆସିବେ, ରାଜା କି ପରମସ୍ୱାମୀ ଶୁକଦେବ ଗୋସ୍ୱାମୀ। ତେଣୁକରି ଏ ଭାଗବତ ବାବାମାନେ ମା ମାନଙ୍କୁ ସାଧାରଣ ଭାବିବେନି। ଏ ଭାଗବତକୁ ଆପଣ ଦେଖିବେ, ଘରେ ଖାଲି ରଖିକିରି ପୂଜା କରନ୍ତୁ। ଆପଣଙ୍କର ଘରର ଯେତେ ଅଛି, ଆପଣଙ୍କର ଯେତେ ମାନେ ବାସ୍ତୁ ଦୋଷ ଥାଉ, ଗ୍ରହ ଦୋଷ ଥାଉ, ପୀଡ଼ା ଦୋଷ ଥାଉ, ଯେତେ ଅମଙ୍ଗଳ ଅଛି, ସବୁ ଅମଙ୍ଗଳକୁ ମଙ୍ଗଳ କଲା ବାଲା ଇଏ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ତେଣୁ ବାବାମାନେ ମା ମାନେ କହିବାର କଥା, ଏ ଭାଗବତକୁ ଆମେ ଯାଇତାଇ ଭାବିବାନି। ଯେତେ ଫଳ ଅଛି, ସକଳ ବୃକ୍ଷ